ବାପା, କାହିଁକି ଗୋ ବାପା ବିଦାୟ କର? କେଉଁଠୁ ପାଇଲ ଏ ବୁଢା ବର? ଏ ବଡୁରୁ ଦିଆର ନାହିଁ ନା କସ।
ଆରେ ଭାଇ, କ'ଣ କରୁଛୁ? ଜଲ୍ଦି ବାହାର, ନବୀନ ନିବାସ ଯିବା। କ'ଣ ପାଇଁ? କ'ଣ ପାଇଁ ଜାଣିନୁ କି? ଆରେ ଆମର ଭିକେ ପାଣ୍ଡିଆନ୍ ସାର୍ କ'ଣ କହିଥିଲେ?
ଦମରେ କହୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
निकल लौड़े, पहली फुर्सत में निकल, कोई जरूरत नहीं तेरी, पहली फुर्सत में भोसड़ी के निकल, समझा? खाता है इधर का, गाता है उधर का, पहली टिकट निकाल और भाग उधर।
ତ ରାମ ରାମ ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓ ଆପଣମାନଙ୍କର ସ୍ୱାଗତ। ତ ପବ୍ଲିକ, ଏତେ ଦିନର ଅପେକ୍ଷାର ଅନ୍ତ ଘଟିଲା। ଆମର ଓଡ଼ିଶାବାସୀଙ୍କର ଯେଉଁ ଆଶା ଥିଲା, ସେ ଆଶା ବର୍ତ୍ତମାନ ପୂରଣ ହେବାକୁ ଯାଉଛି।
बेटा मन में लड्डू फूटा।
ତ 25 ବର୍ଷର ଯେଉଁ କାମ ସବୁ ଅଧୁରା ରହିଯାଇଥିଲା, ସେସବୁ ପୂରଣ କରିବା ପାଇଁ ଆମର ବିଜେପି ବାଲା ଆଗେ ଆସିଛନ୍ତି। ଆଜି ଗୋଟେ ବହୁତ ଖୁସିର ଦିନ, ଯାହାକି ଏତେ ଦେଶବାସୀଙ୍କର ଯେଉଁ ଅପେକ୍ଷା ଥିଲା କିଛି ଗୋଟେ ଚେଞ୍ଜ କରିବା ଦରକାର ଆମ ଓଡ଼ିଶାରେ, ସେଇଟା ଚେଞ୍ଜ ହେବାକୁ ଲାଗୁଛି। ଆଉ ଯେଉଁ ଚାମଚା ମାନେ ସବୁ କହୁଥିଲ ଯେ ଜଣାପଡ଼ିବ ଯେତେବେଳେ ଭୋଟ କାଉଣ୍ଟିଂ ସରିବ, କୁଆଡ଼େ ଗଲେ ସବୁ? ମୁତିକି ଶୋଇ ପଡ଼ିଲ ନା ମାୟାମାନଙ୍କର ଛାୟା ତଳେ ଲୁଚି ପଡ଼ିଲ? ଜଣାଥିଲା ତମମାନେ ଏମିତି ସବୁ କରିବ, ମାୟାର ଛାୟା ତଳେ ଯାଇକି ଲୁଚିବ। କିଛି କହିବା ପୂର୍ବରୁ ଥରେ ଭାବିକି ଦେଖ। ଏଇଟା ହେଲା ଜନତାଙ୍କ ଅଦାଲତ। ଏଠି କିଏ ଠିକ କିଏ ଭୁଲ ଜନତାମାନେ ବିଚାର କରିବେ। ଯେଉଁ 25 ବର୍ଷ ହେଲା ଯେଉଁ ବେଠି ଖଟିକି ଆସୁଥିଲେ ନା, ଆଉ ସେସବୁ ହବନି, ଆଉ ଦାଦନ ଯିବା ପାଇଁ ପଡ଼ିବନି।
ବାଳ ନା।
ସମସ୍ତଙ୍କ ରୋଜଗାରର ପଥ ବନେଇବା ପାଇଁ ଆମର ବିଜେପି ସରକାର ଆସିଛନ୍ତି। ତ ଏଇ ଭିଡ଼ିଓଟା ସେଇମାନଙ୍କୁ ସେୟାର କର ଯେଉଁମାନେ ବିଜେପିଙ୍କୁ ଘୃଣା କରୁଥିଲେ, ଆଉ ସେଇମାନଙ୍କୁ ସେୟାର କର ଯେଉଁମାନେ ଦିଲରୁ ବିଜେପି। ଜୟ ହିନ୍ଦ, ବନ୍ଦେ ମାତରମ୍।
ବାଏ ବାଏ।